ଲାଷ୍ଟ ଭିଡ଼ିଓ ତ ଦେଖିଥିଲେ, ଝିଅ ଟାଟା ବାଏ ବାଏ କରିକି ପୂଜା ଦେଖିବା ପାଇଁ ବାହାରି ପଡ଼ିଥିଲା ଆଉ ଗୋଟେ ଦୁଇଟା ମେଢ଼ ଦେଖିକି ଆସିକି ସିଏ ବସି ଯାଇଥିଲା ଲୋକାଲ ଟ୍ରେନରେ। ବିଭିନ୍ନ ପ୍ରକାର ପୋଜ୍ ଆଉ ଛଟକ ଦେଖି ସାରିଲା ପରେ ଆମେ ବାହାରିଗଲୁ ଠାକୁର ଦେଖିବା ପାଇଁ। କାହିଁକି ଆଜି ପୂଜା ବୁଲାଟା ଏତେ ଖାଲି ଖାଲି ଲାଗୁଥିଲା? ସତ କହିବାକୁ ଗଲେ ମାର୍କେଟ ଜମା ବି ଭିଡ଼ ନଥିଲା, ବହୁତ ଫାଙ୍କା ଫାଙ୍କା ଥିଲା। ଦେଖୁନାହାନ୍ତି ଆପଣମାନେ, ମୁହଁରୁ ଏତିକ କଥା ନ ସରୁଣୁ ଶୂନ୍ୟରୁ ଶୁଭିଲା, ଆପଣଙ୍କର ଆଗମନର କଥା ଶୁଣି ପୁରା ସହରକୁ ଆମେ ଖାଲି କରିଦେଲୁ। ଯୁଗ ହେଲାରେ ବାବା, ମଣିଷମାନଙ୍କ ସହିତ ତାଳ ଦେଇକି ଚାଲିବା ପାଇଁ ଶେଷରେ ଭୂତକୁ ବି ସାଇକେଲ ଚଲେଇବାକୁ ପଡ଼ିଲା। ଜନହିତରେ ଜାରି।
ସେ ଦୁର୍ଗା ପୂଜା ହେଉ କି ଗଣେଶ ପୂଜା ହେଉ କି କାଳୀ ପୂଜା ହେଉ, ଯଦି କଟକ, ଭୁବନେଶ୍ୱର ଆଉ ବାଲେଶ୍ୱର ଭଳିଆ ଜାଗାରେ ଆପଣ ବୁଲିବା ପାଇଁ ଶାନ୍ତିରେ ଚାହୁଁଛନ୍ତି, ତାହେଲେ ରାତି 10ଟା ପରେ ସମସ୍ତେ ଶୋଇଗଲା ପରେ ଘରୁ ବାହାରନ୍ତୁ ଆଉ ଆମ ଭଳିଆ ଆରାମରେ ବୁଲନ୍ତୁ।
ଦେଖୁନାହାନ୍ତି, ଯେଉଁମାନେ ମୋ କଥା ଶୁଣି ଅକ୍ଷର ଅକ୍ଷରେ ପାଳନ କରିଛନ୍ତି, ସେମାନେ ଆଜି କେମିତି ଆରାମରେ ଫାଙ୍କାରେ ଫାଙ୍କାରେ ମାର୍କେଟରେ ବୁଲୁଛନ୍ତି। ସତ କହିଲି ନା ସାଙ୍ଗମାନେ? ସତ କଥା ହେଲା, ଆମେମାନେ ବହୁତ ଚାଲାକ। ପ୍ରଥମ କଥା ହେଲା, ରାତି ଅଧିକ କରି ବୁଲିବାକୁ ବାହାରିଲୁ, ଯୋଉଥିପାଇଁ କି ଆମକୁ ବେଶୀ ଗହଳିର ସାମ୍ନା କରିବାକୁ ପଡ଼ିଲାନି। ଆଉ ଦ୍ୱିତୀୟ କଥା ହେଲା, ବ୍ରତ ଦିନ ଆମେ ବାହାରିଛୁ ପୂଜା ବୁଲିବା ପାଇଁ, ଯୋଉଥିପାଇଁ କି ଆମକୁ ବାହାରୁ ବି କିଛି ଖାଇବାକୁ ପଡ଼ିବ ନାହିଁ, କାହିଁକି ନା ଆଜି ତ ଆମର ଉପାସ। ପୁରା ପଇସା ସେଭିଂ।
ମୁଁ ଟିକେ BMW ଚଲେଇବି।
ବେଶୀ ସେଭିଂ କଲେ ଭଲ ନୁହଁ, ସେଥିପାଇଁ 20 ଟଙ୍କା ଖର୍ଚ୍ଚ କରିକି ଝିଅକୁ ତା ବିଏମଡବ୍ଲ୍ୟୁରେ ବସେଇଦେଲୁ ଆଉ ସିଏ ପୁରା ମସ୍ତ ଏନ୍ଜୟ କରିକିନା BMW ଚଲେଇକି ଆସିଗଲା। ଏବେ ତାକୁ ଆସିଗଲାଣି ପୁରା ଜୋରସୋର ନିଦ। ତୁହାକୁ ତୁହା ହାଇ ମାରୁଛି ପଛେ, କିନ୍ତୁ ଶୋଇବାର ନାମ ନଉନାହିଁ। ପୁରା ରାତି 1 ପର୍ଯ୍ୟନ୍ତ ଚାହିଁକିନା ରହି ଏକା ଦିଦି, ଯେତେ ପର୍ଯ୍ୟନ୍ତ ତମେ ମାନେ ନ ଶୋଇକିନା ବୁଲୁଛ, ମୁଁ ବି ଏମିତି ଚାହିଁକିନା ମୋର ଲାଇଟ୍ ଦେଖୁଥିମି, ସିଂହ ଦେଖୁଥିମି, ଭୂତ ସାଇକେଲ ଚଲାଉଛି ଦେଖିବି, କିନ୍ତୁ ଶୋଇବିନି। ସମୁଦାୟ କେତେ ଜାଗା ମେଢ଼ ଦେଖିଲି ଗଣିବାକୁ ତ ଭୁଲିଗଲି, ତେଣୁ ଦୋଷ କ୍ଷମା କରିକି ସବସ୍କ୍ରାଇବ୍ କରିକି ନିଶ୍ଚିତ ଯିବେ। ରହୁଛି ସାଙ୍ଗମାନେ, ବାଇ ବାଇ।